7, 6, 5, 4, 3, 2, 1.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ୍ ବଦମାସ ଟିଭି। ସୋସିଆଲ ମିଡ଼ିଆରେ ଆତଙ୍କ ସୃଷ୍ଟି କରିଥିବା ଆଞ୍ଜେଲ ପ୍ରିୟା ଓରଫ ସୁକୁଟି ସାହୁ ଏବେ ବଦମାସ ଟିଭି କବ୍ଜାରେ। ଆସନ୍ତୁ ଜାଣିନେବା ସେହି ସୁକୁଟି ସାହୁ ଓରଫ ଆଞ୍ଜେଲ ପ୍ରିୟାଙ୍କ ବିଷୟରେ କିଛି। ସ୍ପେଶାଲ ରିପୋର୍ଟ ବାय ବଦମାସ ଟିଭି। ଆସି ଉପସ୍ଥିତ ହୋଇଗଲେଣି ଆଞ୍ଜେଲ ପ୍ରିୟା ଓରଫ ସୁକୁଟି ସାହୁ। ନାମ?
ହରା ସୁକୁଟି ସାହୁ।
ଆପଣ କ'ଣ ପାଇଁ ଫେସବୁକରେ ଆଞ୍ଜେଲ ପ୍ରିୟା ବୋଲି ଆପଣଙ୍କ ନାମ ରଖିଲେ?
ହଲା, କିଏ କହିଲା ବା?
ଆପଣ ଫେସବୁକର ଆଧାର କାର୍ଡ଼ ଲିଙ୍କ ଯେତେବେଳେ ହେଲା, ଆପଣଙ୍କ ନାମ ସୁକୁଟି ସାହୁ ବୋଲି ଜଣାପଡ଼ିଲା, କିପରି?
ଆରେ କିଏ କହିଲା? ହେରା ମିଛ କଥା, ତମେ କଣ ଜାଣିନ?
ମିଛ କଥା ହେଇଥିଲେ ଆପଣ ଏଠି ଧରା ପଡ଼ି ବସିନଥାନ୍ତେ ଏବଂ କ୍ୟାମେରା ସାମ୍ନାରେ କିଛି କହିନଥାନ୍ତେ।
କଣ କହିବା?
କାର୍ଡ଼ରେ ଆପଣଙ୍କ ନାମ ସୁକୁଟି ସାହୁ, ହେଲେ ଫେସବୁକରେ ଆପଣ କ'ଣ ପାଇଁ ଆଞ୍ଜେଲ ପ୍ରିୟା ରଖିଲେ?
ଆରେ କିଏ କହିଲା? ଆରେ କିଏ କେ ଯାଏ ରଖୁଛନ୍ତି, କିଏ ଲଗଛି ଲଭଲି ଆଲିଆ, କୁଇଟି ସୋନା, ବିୟୁଟି ସୀମା, ଷ୍ଟାଇଲିଂ ପଦ୍ମା, ଚୁମା ରଘୁଆ।
ଏମାନେ କ'ଣ ଏକ ନିରୀହ ଯୁବକଙ୍କ ସହିତ ଖେଳ ଖେଳୁଛନ୍ତି?
କିଏ କେଜାଣି ଖେଳୁଛନ୍ତି, ମୁଁ ସେ କଥା ଜାଣିନାହିଁ। ତମେ କହିଲ ଆଞ୍ଜେଲି ପ୍ରିୟା ସୁକୁଟି ସାହୁ।
ଯୁବକଙ୍କ ଜୀବନ ସହିତ ଖେଳି ଆପଣଙ୍କୁ ଲାଭ କ'ଣ ମିଳୁଛି?
ଲାଭ ତ ବହୁତ କିଛି ମିଳୁଛି। ମୋ ପାଇଁ ନୂଆ କୁକୁମ ପଠଉଛନ୍ତି, ନଖ ପାଲିସି ପଠଉଛନ୍ତି, ବ୍ଲାଉଜ ପଠଉଛନ୍ତି, କେଜାଏ କଣ ପଠଉଛନ୍ତି।
କିପରି ଓ କେବେଠୁ ଏ ଆଞ୍ଜେଲ ପ୍ରିୟାର ସଫର ଆରମ୍ଭ କଲେ?
ଆଉ ଯେତେବେଳେ ପ୍ରଥମେ ମୁଁ ଛାଡ଼ିଥିଲି ମୋ ସୁକୁଟିଆ ସାହୁ ଆଇଡ଼ିରେ, ସେତେବେଳେ ଲାଇକ୍ ହଉନଥିଲା। ଯେତେବେଳେ ମୁଁ ଆଞ୍ଜେଲି ପ୍ରିୟାରେ ଖୋଲିଲି, ମୋ ଦିନକୁ 1 ମିଲିୟନ ଲେଖା ଲାଇକ୍ ଓ କମେଣ୍ଟ ସେୟାର ହେଲା। ମୋ ଫଟୋକୁ ନେଇ ପିଲାମାନେ ମଦ ଦୋକାନରେ ସବୁଆଡ଼େ ରଖିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଲାଇକ୍ ଏବଂ କମେଣ୍ଟ ପାଇଁ ସେହି ସୁକୁଟି ସାହୁ ନିଜ ଆଇଡି, ଫେକ୍ ଆଇଡି ବନେଇଥିଲେ ଆଞ୍ଜେଲ ପ୍ରିୟା ନାମରେ ଓ ଅନେକ ଯୁବକଙ୍କ ଜୀବନକୁ ନଷ୍ଟ କରି। ଆପଣଙ୍କ ଏଇ ମିଛ ପ୍ରେମରେ କେତେ ଜଣ ଯୁବକ ଶିକାର ହୋଇଥିଲେ?
ଆରେ 1247।
1247 ଜଣ?
ହଁ ପରା।
ସେମାନଙ୍କ ନାମ ଆପଣ କହିପାରିବେ, କିଛି ଜଣଙ୍କ ନାମ?
ଆରେ ରଘୁଆ କଣା, ତୁ ଦୁର୍ବା, ସାତ୍ରୁ ଇସରାଲା, ଆ ନାଣ୍ଡ୍ରିସ୍ ଟୋକିଓ, ଗୁଡିଆ ଜାପାନିକେ।
ପୁରା ଏତେ ବାହାର ଫ୍ୟାନ୍ ମାନେ ଆପଣ ବହୁତ ଅଛନ୍ତି ବୋଧେ।
ଆରେ ହଁ ପରା।
ସେ ସୁକୁଟି ସାହୁ ନାରୀ ନୁହନ୍ତି, ନାଗୁଣୀ।
ଆରେ ତମ୍ପବେ।
ସେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ନିରୀହ ଯୁବକଙ୍କ ସହିତ ଖେଳ ଖେଳିଥିଲେ। ଆପଣ ପରିଶେଷରେ କ'ଣ ଘଟିଲା ସେହି ଯୁବକଙ୍କ
ସେ ଯୁବକ ଗୁରାକ କି ପାଗଳ ହେଇଯାଇଛନ୍ତି। ହେରା କିଏ ମଦ ପିଉଛି, କିଏ ଖଇନି ଖାଉଛି, କିଏ ଗୁଡ଼ାକୁ ଖାଇକି ପାଗଳ ହେଇକି ସବୁଆଡ଼େ ବୁଲୁଛନ୍ତି।
ଦେଖନ୍ତୁ, ଆଙ୍କ ପ୍ରେମର ଶିକାର ହୋଇ କେତେ ଯୁବକ ପାଗଳ, ଭିକାରୀ, ମଦ ପିଇ ବୁଲୁଛନ୍ତି। ଏଥିସହିତ ଶେଷ କରିବା ଆଜିର ଅଧ୍ୟାୟକୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। କ୍ୟାମେରାମ୍ୟାନ୍ ଶୁଭକାନ୍ତ ସହିତ ମୁଁ ବିକାଶ, ବଦମାସ ଟିଭି ସହିତ ଶେଷ କରିବା ଆଜିର ଷ୍ଟାର୍ଟ କ'ଣ ପାଇଁ ହେଉଛି? ଏଥିସହିତ ଶେଷ କରିବା ଆଜିର ଅଧ୍ୟାୟକୁ। ମୁଁ ବିକାଶ। ଆଜିର ଅଧ୍ୟାୟକୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ମୁଁ ବିକାଶ ଏବଂ କ୍ୟାମେରାମ୍ୟାନ୍ ଅଧ୍ୟାୟକୁ ଏବଂ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର। ବିକାଶ ମୁଁ।